ହାଇ ଫ୍ରେଣ୍ଡସ୍, ଜୁହାର। ମୁଇଁ ପୂଜା ଆପଣମାନକେ ସ୍ୱାଗତ କରୁଛେ ମାଇ ମିନି ବ୍ଲଗ୍କେ। ତ ଏଇଟା ମୁଇଁ ବସିନି ଖାଇବାର୍ ଲାଗି, କାରଣ କି ମୋର୍ ମା ବନେଇଥିଲା ପିଠା, ତ ମୋତେ ଖିଆ ବେଲା, ତ ମୁଇଁ ଆସିକରି ବସିକରି ଖାଏନି। ଖେଇ ଖୁଆ ସାରିଲା ପରେ ମୁଇଁ ଏଇଟା ଆସିନି ଶାଗ୍ ବାଛବାର୍ ଲାଗି। ତ ଏଇଟା ହଉଛେ ଖପ୍ରି ଶାଗ୍। ତ ଏଇଟା ମୋର୍ ବାପା ଆନିଥିଲେ ବଜାରରୁ, କାଣା କି ମୁଇଁ ଖାଏସି ବୋଲି ସେ ଆନିଦେସନ୍ ମୋତେ ଯେବେ ବି କହିଲେ। ତ ଏଇଟା ଆନି ଦେଇଥିଲେ, ଏଇଟା ମୁଇଁ ବାଛି ବୁଛା ଦେନି ରାନ୍ଧବାର୍ ଲାଗି। ତ ମୁଇଁ ଆପଣମାନକେ ଦେଖଉଛେଁ ଇ ଶାଗ୍। ତ ଆପଣଙ୍କ ଆଡ଼େ ଇ ଶାଗ୍କେ କାଣା ବୋଲି କହେସନ୍ ଯେ ଟିକେ କହିବି କମେଣ୍ଟରେ। ତ ସବୁ କିଛି ସରିଲା ପରେ ଏଇଟା ମୁଇଁ ଆସିନି ରାନ୍ଧବାର୍ ଲାଗି। ତ ମୁଇଁ ଏଇଟା ମସଲା ଦେଇକରି ରାନ୍ଧସି, ମସଲା, ଆଲୁ, ଟମାଟୋ ଦେଇକରି ଇ ଶାଗ୍କେ ରାନ୍ଧସି। ଆର୍ ଆମିଲ୍ କଲେ ବି ଚଲ୍ବା। ତ ମତେ ଇ ଶାଗ୍ ହିଁ ଭଲ୍ ଲାଗ୍ସି, ଆର୍ କଲେ ଆମର୍ ଘରେ ବି ଖାଏସନ୍। ତ ମୁଇଁ ଏଇଟା ହିଁ ବଡ଼ ଭାଇ ବନାସି। ତ ସରିଲା ପରେ ଏଇଟା ମୋର୍ ଛୁଆକେ ମୁଇଁ ଡାକନି, ଆ ଖରା ନ ନେଇ ରହ ବୋଲି ଡାକଲା, ସେ ନେଇ ବି ଶୁନବାର୍ ନ, ଚୋପଡ଼ ଖେଲୁଛେ। ତାପରେ ଏଇଟା ଆମର୍ ବାପା ଆନିଥିଲେ ବଜାରରୁ ମାଛ୍। ତ ଏଇଟା ଝୁରି ମାଛ୍ ଆନିଥିଲେ। ତ ଏଇଟା ମୋର୍ ମା ଧୁଇ ଦଉଛେ। ଧୁଇ ଧୁଆ ଦେଇ ସାରିଲା ପରେ ସେ ବହୁତ ଭଲ୍ ଭାବରେ ଧୁଇସି, ତ ମୁଇଁ ନି ଧୁଏଁ, ନେଇ ଜାନେ ଟିକେ ଯେ। ତ ଧୁଇ ଧୁଇ ସାରିଲା ପରେ ଏଇଟା ଭାଜବାର୍ ଲାଗି ଆନି। ତ ମୋର୍ ମା ଭାଜଲା। ମୋର୍ ମା ଭାଜି ଭୁଜା ସାରିଲା ପରେ ମତେ ବୋଇଲା ଯେ ଆଉ ଟିକେ ହେଲା ପରେ ବାହାର କରିଦେବୁ ବୋଇଲା। ତ ଏଇଟା ମୁଇଁ ଆଉ ଟିକେ ଭାଜିଦେନି, ଆରୁ ହେଲା ପରେ ଗ୍ୟାସ୍କେ ଅଫ୍ କରି କରି ଏଇଟା ମୁଇଁ ଖେଇ ଆସ୍ନି। ତ ଏଇଟା ଖଡ଼ା କରିଥିନି, ମାନେ ମୋର୍ ମା ରାନ୍ଧିଥିଲା, ଆରୁ ମୁଇଁ ଶାଗ୍ ଭାଜିଥିନି, ଆର୍ ମୋର୍ ମା ମାଛ୍ ବି ଭାଜିଥିଲା, ଆର୍ ମୁଇଁ ଭାଜିଥିନି। ତ ମିଶିକରି କରିଥିନୁ, ତ ସବୁ ଭଲ୍ ଲାଗୁଥିଲା। ଆର୍ ଏଇଟା ମୁଇଁ ଖେଇ ଖୁଆ ସାରିଲା ପରେ ଏଇଟା ଆସ୍ନି ମୁଇଁ ତଲ୍କେ ଚଉଲ୍ ବେଟ୍ବାର୍ ଲାଗି, କାଣାକି ମୋର୍ ମା ବେଟୁଥିଲା ଆରୁ ମୁଇଁ ବି ତା ସାଙ୍ଗେ ବେଟି ଲାଗନି। ତ ଆପଣମାନେ ନିଜର୍ ଘର୍କେ ଆଇଲେ କେତେ ଖୁସି ହେସି କହେବ, ଆରୁ ନିଜର୍ ମା ସାଙ୍ଗେ କଥା ହେସ କିନି କେତେ ଭଲ୍ ଲାଗ୍ସି ଯେ ଟିକେ କହେବ। ଆର୍ ଭିଡ଼ିଓ ଯଦି ଭଲ୍ ଲାଗଲା, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବ।